ଭିତରେ ଆସି ଅଛୁ। ଆମେ ଘର ଭିତରେ।
ଏଇଟା ସେଇ ନିମ ଗଛ ଯୋଉ ଭୂତ ବସିଥିଲା।
ଏଇଟା ମାରିଲ ଦେଖିବା। କି କୁଆଡ଼େ ନାହାନ୍ତି। ଘର ଭିତରେ ଆସି ପହଞ୍ଚିଲୁ। ଘର ଭିତରେ ପହଞ୍ଚିଲୁ, କିଏ କୁଆଡ଼େ ନାହାନ୍ତି ଏଠି। ଘର ପୁରା ଫାଙ୍କା। ଏଇ ପୋକ ବେ, ପୋକ ଦେଖିକି ଦେଖନ୍ତୁ, ପୁରା ଫାଙ୍କା ରୁମ୍, କିଏ ବି ଏଠି ନାହାନ୍ତି କିଛି। ଯିବା ଚାଲ ଏପଟ ରୁମ୍। ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମେ ସେଦିନ ଆଇଥିଲୁ, ବାସ୍ ଖାଲି ବାହାରୁ ବୁଲି ବୁଲି ପଳେଇଥିଲୁ। ଆଜି ଆମେ ଟିକେ ଭିତରକୁ ଯିବୁ। ଆଜି ମୋ ସହିତ ଅଛନ୍ତି ପପୁ, ଗୋପୀ ତ ନାହିଁ, ମୋ ସହିତ ପପୁ ଆଉ ନାଳୁ ଅଛନ୍ତି। ଚଲ ଚଲ, ଗାଡ଼ି ଚଲା, ଯିବା ଚାଲ। ଆସ ଆସ ଆସ, ଜଲ୍ଦି ଆସ। ରହ ନାଳୁ ବସୁ, ରହ ନାଳୁ ବସୁ, ନାଳୁ ବସ ଜଲ୍ଦି। ପପୁ ଆଜି ଗାଡ଼ି ଚଲାଉଛି। ଆମେ ଚାଲିଲୁ ଆଜି ସନ୍ଧାନରେ। ହେଟା ମାର, ହେଟା ମାର। ଆଜି ଆମେ ଯାଉଛୁ, ଆଜି ପୁରା ଭିତରେ ପଶିକି ଦେଖିବା ନା କ'ଣ କହୁଛ ବାବୁ? ହଁ, ଦେଖିବା ଭୂତ କୋଉଠି ଅଛି।
ଆମେ ତ କହୁଛନ୍ତି ଭୂତ ଭୂତ, ଆଜି ଭୂତକୁ ଆମେ ଖୋଜିବା।
ଆଜି ଖୋଜିବା, ଯାହା ହବ ଦେଖାଯିବ ନା। ଶୀତ କରୁଛି ନା ବେ, ଏପଟେ ବାହାରେ ଶୀତ କରୁଛି। ଆମେ ଆସି ଏଇ ପଛ ରୋଡ଼ରେ ଏବେ ଯାଉଛୁ। ଏଇ ଏପଟେ କଣ ଏତେ ଶୀତ କରୁଛି ବେ?
ଫାଙ୍କା ଏରିଆଟା ହେଇଯାଉଛି ନା, ସେଇଠି ଶୀତ। ସେଠି ଘର ଫର ଗଛ ଫଛ ନହେଲେ ଶୀତ ହୁଅନ୍ତା।
ହଁ ବା, ସାମ୍ନା ଦେଖୁନାହାନ୍ତି, ଗୋଟେ ଗୋଟେ ଦିଟା ଘର ଜମା ରହୁଛି ନା, ସେଥିପାଇଁ ଶୀତ କରୁଛି। ସାଇଡ଼ରେ ପୁରା ବସିକି ଫାଙ୍କା ଜାଗାକୁ ପୁରା ଜଙ୍ଗଲ ମଙ୍ଗଲ ରୋଡ଼ ହେଇଯାଉଛି, ସେଥିପାଇଁ ଶୀତ ପ୍ରବଳ ଜୋର କରୁଛି ଏପଟ ସାଇଡ଼୍।
ମୁଁ ଟୋପିଟା ବି ଆଣିବା ଭୁଲିଗଲି।
କଣଟେ?
ଟୋପିଟା ବି ଆଣିବା ଭୁଲିଗଲି।
ହଁ ବା।
ଶୀତ କରୁଛି ବା। ଜ୍ୟାକେଟ କାଲିଠୁ ପିନ୍ଧିବାକୁ ପଡ଼ିବ।
ହଁ ବା, ଏପଟେ ଶୀତ କରୁଛି ବା ଜୋରେ। ଆଉ ଯୋଉ ଅଳ୍ପ ବାଟ ରହିଲା, ସେଇ ଫାଙ୍କା ରୋଡ଼କୁ ଆମେ ଏଇନା ଯିବୁ। ନା ନା, ଭିତରକୁ ପୁରା ପଶିବା। ସେଦିନ ଆମେ ଖାଲି ବାହାରକୁ ଥିଲା, ଭିତରକୁ ପଶିବା ପୁରା।
ଭୂତ କଣ?
ଆ ଭିତରେ ବସ, ଆ ଭିତରେ ବସ। ଆଜି ଆମେ ଦେଖିବୁ ଭୂତ, ଭୂତ କେମିତିଆ ନା କ'ଣ କହୁଛ?
ଭୂତ ଦେଖିବା ଆଜି ଫାଇନାଲ। ବେଳ ପଡ଼ିଲେ ଘରକୁ ନେଇକି ଯିବେ ତ।
ହଁ।
ହଁ, ଛୁଆ ଫୁଆ ଦେଖିବେ ନା ନାଇଁ?
ହଁ। ଏ ନା, ଆମେ ଆଇଥିଲୁ ଏଠି ଶିଆଳ ସବୁ ବୁଲୁଥିଲେ ନା, ଏବେ ବୁଲୁନାହାନ୍ତି ନା, ଇଏ ନାହାନ୍ତି। କିଏ କୁଆଡ଼େ ନାହାନ୍ତି, ଜାଗା ପୁରା ଫାଙ୍କା, କିଏ ବି କୁଆଡ଼େ ନାହାନ୍ତି।
ରାତି ହେଲାଣି ନା।
ହଁ।
ଶୀତ ପକଉଛି, କିଏ ରହିବ?
ହଉ, ଆମେ ଦେଖନ୍ତୁ ଘର ସାମ୍ନାରେ ପୁରା ଠିଆ ହେଇଛୁ। ମୋ ସହ ନାଳୁ ଆଉ ଏପଟେ ପପୁ ଅଛି। ଆମେ ଏ ଘର ଭିତରକୁ ଯିବୁ। ଭିତରେ ଆସି ଅଛୁ। ଆମେ ଘର ଭିତରେ ନା ଆସୁଛୁ ଏଇନା। ଆସ ଏପଟେ ଆସ।
ଭୂତ ବଇଥିବ ନହେଲେ କ'ଣ?
ଏପଟେ ଆସ, ଏପଟକୁ ଆସ। କିଏ କୁଆଡ଼େ ଦେଖନ୍ତୁ, ଦେଖିବା। ଏଠି ମଦ କାଚ ବୋତଲ ଛଡ଼ା କିଛି ନାହିଁ। କାଚ ଦେଖିକି ଆସିବ ହେଲା।
ଏଇଟା ସେଇ ନିମ ଗଛ ଯୋଉ ଭୂତ ବସିଥିଲା।
କାହିଁ, କିଏ କୁଆଡ଼େ ନାହାନ୍ତି ଏଠି।
ମୁଁ ଥରେ ରାତିରେ ଯାଇକି ଏଇଠି ଜଗି ଯାଇଥିଲି, ନିମ ଗଛରେ ଭୂତ ବଇଥିଲା। ଏଇଠି ବସି ଗୋଡ଼ ହଲଉଥିଲା।
ସେଠି ଗୋଡ଼ ହଲଉଥିଲା ଗାଲୁଆ ଟକା। ଦେଖି କାଚ ମାଚ ଲାଗୁଛି ହେଲା, ଗୋଡ଼ରେ ଦେଖିବ ସବୁ। ଏପଟେ ଲାଇଟ୍ଟା ମାରିଲେ ଦେଖିବା। କିଏ କୁଆଡ଼େ ନାହାନ୍ତି। ଆମେ ତିନି ଜଣ ସାହସ କରିକି ଆଇଛୁ ବି। ମାନେ ଆଡ଼େ ଦେହ ହାତ ଥରୁଛି, ଦେହ ହାତ ଥରୁଛି, କିନ୍ତୁ ଯାହାକୁ ସାହସ କରିକି ଆମେ ଆସିଛୁ ଆ ଭିତରକୁ।
ଏ ମଦ ଫଦ ପିଇଛନ୍ତି।
ମଦ ପିଉଛନ୍ତି ଆ ଭିତରେ। ଆମେ ଶୁଣିଥିଲୁ ଆ ଭିତରେ କିଏ ଅଛି ବୋଲି, ସେଥିପାଇଁ ଆମେ ଆସିଛୁ ଆଜି ଦେଖିବା ପାଇଁ। ଆ ଭିତରେ କିଛି କୁଆଡ଼େ ନାହିଁ।
ହଉ ଚାଲ ଏଠୁ।
ଗାଈ ଏଠି ଦେଖିଲୁ, କିଏ କୁଆଡ଼େ ନାହାନ୍ତି। ପୁଣି ଆମେ ଆଗ ଘର ପାଖକୁ ଚାଲିଲୁ।
ଯିବା।
ଚାଲ, ଆଗକୁ ଘୁଞ୍ଚ, ଆଗକୁ ଘୁଞ୍ଚ। ଆଗ ଘର ପାଖକୁ ଚାଲିଲୁ ଏଠି।
ଇଏ ଡାହାଣୁ।
ଡାହାଣୁ ଯିବା।
ଡାହାଣୁ।
ଏ ଡାହାଣକୁ ଚାଲ, ଏଇ ଡାହାଣକୁ।
ଏଇଆଡ଼େ।
ହଁ, ଏବେ ଆମେ ସାମ୍ନା ଘରକୁ ଯିବୁ। ପଛରେ କୁକୁରଟା ଅଛି। ହଁ, ମାସ କୁକୁରଟା ଭଲ ନାହିଁ। ସାମ୍ନା ଘର ଲାଇଟ୍ ମାରିଲ ସବୁ। ଏଇ ସାମ୍ନା ଘର ଭିତରେ ପଶିକି ଦେଖିବୁ ଆମେ। ସେଦିନ ଆସିଥିଲୁ ବାହାରୁ ବୁଲିକି ପଳେଇଥିଲୁ। ଗାଇସ୍, ଆମେ ଏଇନା ଏଇ ଘର ଭିତରେ ଅଛୁ। ଲାଇଟ୍ ପକା, ଆଗରେ ପକା, ଲାଇଟ୍ ପକା। ଘର ଭିତରେ ଆସି ପହଞ୍ଚିଲୁ। ଘର ଭିତରେ ପହଞ୍ଚିଲୁ, କିଏ କୁଆଡ଼େ ନାହାନ୍ତି ଏଠି। ଘର ପୁରା ଫାଙ୍କା। ଏଇ ପୋକ ବେ, ପୋକ ଦେଖିକି, ପୋକ ଅଛି ଏପଟେ। ଚାଲ ବାହାରୁ ଚାଲ, ସେପଟ ରୁମ୍ ଚାଲ, ସେପଟ ରୁମ୍ ଚାଲ, ଏପଟ ରୁମ୍ ଆସ, ଏପଟ ରୁମ୍କୁ ଆସ। ଗାଇସ୍, ଆମେ ଏପଟ ରୁମ୍ କିନା ଆସିଲୁ ଏଇନା।
ସେପଟ ଦେଖିଗଲୁ, ଏପଟ ରୁମ୍ ଦେଖୁଛୁ। ଦେଖ, ଲାଇଟ୍ ମାର, ଲାଇଟ୍ ଆଗେ ମାର, ଆଗେ ଲାଇଟ୍ ମାର।
ଲାଇଟ୍ ମାରିବା।
ଗାଇସ୍, ଏପଟ ରୁମ୍ ପୁରା ଫାଙ୍କା ଅଛି। ଦେଖନ୍ତୁ, ପୁରା ଫାଙ୍କା ରୁମ୍, କିଏ ବି ଏଠି ନାହାନ୍ତି କିଛି। ଯିବା ଚାଲ ଏପଟ ରୁମ୍। ସେ ଘର ଭିତରେ ଦେଖିଲୁ ସବୁଠି, କିଛି ବି ପାଇଲୁନି। ଚାଲ, ଆମେ ଆସିଲୁ ଦେଖିବା ପାଇଁ, କ'ଣ କରିବୁ, କିଛି ତ ପାଇଲୁନୁ, ଯିବାକୁ ପଡ଼ିବ ଘରକୁ ଏବେ। ଆଉ ସେଠୁ ସବୁଆଡ଼େ ଆସି ଦେଖି ଦେଖି ଗଲୁ। ସାମ୍ନାରେ ଏଠି ଗୋଟେ ଘର, ଆଉ କିଛି ବି ଏଠି କିଛି ନାହିଁ। ଆଗରେ ଗୋଟେ କୁକୁର ଦୌଡ଼ି ଦୌଡ଼ି ଯାଉଛି। କେମିତି ଲାଗିଲା ତୋତେ?
ବହୁତ ଭଲ ଲାଗିଲା, କିନ୍ତୁ ଯୋଉଥିପାଇଁ ଆଇଥିଲେ ସେ ମିଳିଲାନି।
କିଛି ମିଳିଲାନି ନା? ଜାଗାଟା ପୁରା ରହସ୍ୟମୟ ଜାଗା ଭଳିଆ ହେଇଛି, ନୁହଁ କି?
କିନ୍ତୁ ମନଟା ଦୁଃଖ ଲାଗୁଛି ନ ମିଳିବାକୁ।
ସେ ଜାଗାଟା ହଁ ବା।
ଯାଇଥିଲୁ ଏଇଠି। ବହୁତ ଲୋକ ଅଛନ୍ତି।
ସେଦିନ ଶିଆଳ ବୋତଲ ଆଗରେ ଗୋଟେ, କିନ୍ତୁ ଏବେ କିଏ କିଛି ନାହାନ୍ତି। ଲୋକ ବି ସବୁ ଏପଟେ କିଛି ନାହାନ୍ତି ନା, କିଏ କୁଆଡ଼େ ନାହାନ୍ତି। କଣ କରିବା, ସାହସ କରିକି, କେତେ ସାହସ କରିକି ଆଇଥିଲୁ, କେତେ କଷ୍ଟ ଜାଣିଛନ୍ତି, ବୁଝିପାରିବେନି ଆପଣ, ନୁହଁ କି? ଆପଣ ପାଇଁ ଆଉ ଗୋଟେ ଜାଗା ବି ଯିବୁ ସିଓର, ଯୋଉଠି ସବୁ ରହସ୍ୟମୟ ଜାଗା, ଆମେ ସେଠି ଯାଇକି ସିଓର ପହଞ୍ଚିବୁ। ଗାଇସ୍, ପୁରା ନିଛାଟିଆ ରାସ୍ତା ନା ବାବୁ?
ପୁରା ନିଛାଟିଆ ରାସ୍ତା, କେହି କୁଆଡ଼େ ନାହିଁ। ରାତି ହେଲାଣି, ଆଡ଼େ ଶୀତ ପକଉଛି ସବୁ ଘରକୁ
ଆମେ ତିନି ଜଣ ହିଁ, ମାନେ କିଏ ତ ନାହାନ୍ତି, ଆମେ ତିନି ଜଣ ହିଁ ଗୋଟେ ବାଇକ୍ରେ ଯାଉଛୁ। ଗୋଟେ ବାଇକ୍ ବି ଏଯାଏଁ ଦେଖିବା ପାଇଁ ଆମେ ପାଉନୁ। ସାମ୍ନାରେ ଦେଖନ୍ତୁ, ସେତେବେଳେ ତ ଆମେ ଗାଡ଼ି ଚଲେଇ ବୁଲୁଛୁ, ଆପଣ ଦେଖନ୍ତୁ, ଗୋଟେ ବି ବାଇକ୍ ଆମେ ଦେଖିବା ପାଇଁ ପାଉନୁ। ବାଇକ୍ ତ ଦୂର କଥା, ସାଇକେଲ ଦେଖିବା ପାଇଁ ପାଉନୁ, ବାଇକ୍।
ସାଇକେଲ ଦେଖିବା ପାଇଁ।
କି ଯୋଉ ଡର ଲାଗୁଛି ଏପଟ ସେଠି, ମାନେ ଏକାଠି ଆସିଲା ବେଳକୁ।
ଏକାଠିଆ ଯଦି ଜଣେ ହିଁ ଆସିପାରିବନି।
ମାନେ ଏମିତିଆ ନିଛାଟିଆ ଜାଗା ପୁରା ନୁହେଁ?
ନିଛାଟିଆ ଜାଗା। ମିନିମମ୍ 7ଟା ହେଲେ ବି, 7-6ଟା ହେଲେ ବି ଆସିପାରିବ।
ଅନ୍ଧାର ଟିକେ ହେଲେ ଏପଟେ କିଏ କୁଆଡ଼େ ନାହାନ୍ତି, ଆଉ ଏପଟେ କିଏ ମାରି ଯଦି ପକେଇଦେଲେ ବି କିଏ ଜାଣିପାରିବେନି।
କୁଆଡ଼େ ନାହାନ୍ତି। ପକେଇଦେଲେ ଜାଣିପାରିବ।
ଆମେ ସବୁଆଡ଼େ ତ ଖୋଜି ଖାଜି କରି ଆପଣଙ୍କ ଆଗରେ ଦେଖିଲୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆମକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଏତିକି ଅନୁରୋଧ ଆମର ରହୁଛି।